ଭୋଟ ଚୋରି ପ୍ରସଙ୍ଗକୁ ନେଇକି ଶେଷରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ନିର୍ବାଚନ ଆୟୋଗ। ବିହାରରେ କରାଯାଇଥିବା ଏସ୍ଆଇଆର୍କୁ ନେଇକି ବିରୋଧୀମାନେ ପ୍ରଶ୍ନ ଉଠାଇବା ପରେ ଏହାର ଜବାବ ରଖିଛନ୍ତି ନିର୍ବାଚନ ଆୟୋଗ। ସ୍ପଷ୍ଟ ଭାବରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର କହିଛନ୍ତି ଯେ ଆମେ କାହାର ପକ୍ଷ ନୁହେଁ, କାହାର ବିପକ୍ଷ ନୁହେଁ, ଆମେ ସମସ୍ତଙ୍କର ସମକକ୍ଷ। ତେବେ ଯେକୌଣସି ଅଭିଯୋଗ ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସମସ୍ତଙ୍କର ପାଇଁ ଖୋଲା ଅଛି। ହେଲେ ରାଜନୈତିକ ଦଳମାନେ କିନ୍ତୁ ଭୋଟ ଚୋରି ଭଳି ଶବ୍ଦ ବ୍ୟବହାର କରିବା ପୁରାପୁରି ଭୁଲ ବୋଲି କହିଛନ୍ତି ନିର୍ବାଚନ କମିଶନ। ତେବେ ଏଭଳି ଘଟଣାରେ କୋର୍ଟରେ ମାମଲା ଦାଖଲ କରିବା ଉଚିତ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ଏବଂ ଏହା ସହିତ ଯେଉଁମାନେ ଭୋଟରମାନଙ୍କର ଫଟୋ, ନାମ ଏବଂ ପରିଚୟ ସାର୍ବଜନୀନ ଭାବେ ଦେଖାଉଛନ୍ତି, ତାହା ଭୁଲ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ଏବଂ ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ସମସ୍ତଙ୍କ ନାଗରିକ ମତଦାତା ହେବା ଆବଶ୍ୟକ ଏବଂ ମତଦାନ କରିବା ବି ଜରୁରୀ। ସବୁ ରାଜନୈତିକ ଦଳର ଜନ୍ମ ନିର୍ବାଚନ ଆୟୋଗଙ୍କ ରେଜିଷ୍ଟ୍ରେସନରୁ ହିଁ ହୋଇଥାଏ। ତାହେଲେ ସେ ସବୁ ରାଜନୈତିକ ଦଳ ଭିତରେ ଭେଦଭାବ କେମିତି କରିପାରିବେ? ନିର୍ବାଚନ ଆୟୋଗ ପାଇଁ କେହି ପକ୍ଷ କି ବିପକ୍ଷ ନଥାନ୍ତି, ବରଂ ସମସ୍ତେ ସମକକ୍ଷ ଥାନ୍ତି। ସେ ଯେକୌଣସି ଦଳର ହୁଅନ୍ତୁ ପଛେ, ନିର୍ବାଚନ ଆୟୋଗ ସାମ୍ବିଧାନିକ କର୍ତ୍ତବ୍ୟରୁ ପଛକୁ କେବେ ହଟିନି। ତେବେ ଗତ 20 ବର୍ଷ ହେବ ଦେଶର ସବୁ ରାଜନୈତିକ ଦଳଗୁଡ଼ିକ ମତଦାତା ତାଲିକାରେ ତ୍ରୁଟି ସଂଶୋଧନ ପାଇଁ ଦାବି କରିଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ବିହାରରୁ ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଏହି ଏସ୍ଆଇଆର୍ ପ୍ରକ୍ରିୟାରେ ସମସ୍ତ ମତଦାତା, ବୁଥ୍ ଲେବୁଲ ଅଫିସର ଏବଂ ପଞ୍ଜୀକୃତ ହୋଇଥିବା ରାଜନୈତିକ ଦଳ ଦ୍ୱାରା ନାମିତ 1.6 ଲକ୍ଷ ବିଲିୟନ ମିଳିତ ଭାବରେ ଏକ ପ୍ରାରମ୍ଭିକ ତାଲିକା ପ୍ରସ୍ତୁତ କରିଛନ୍ତି। ଏପରିକି ତ୍ରୁଟି ସୁଧାରିବାକୁ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇ ଦସ୍ତଖତ ମଧ୍ୟ କରିଛନ୍ତି। ତେବେ ପୂର୍ବରୁ ସ୍ୱୟଂ ମତଦାତାମାନେ 28,370 ଅଭିଯୋଗ କରିଛନ୍ତି। ଏହାକୁ ସୁଧାରିବା ପାଇଁ ଅଗଷ୍ଟ 1ରୁ ସେପ୍ଟେମ୍ବର 1 ଯାଏଁ ତାରିଖ ନିର୍ଦ୍ଧାରିତ ହୋଇଛି। ଏବେ ବି 15 ଦିନ ବାକି ଅଛି। ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ଏବଂ ତାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଏଜେଣ୍ଟମାନେ ଯଦି କୌଣସି ତ୍ରୁଟି ଦେଖନ୍ତି, ତେବେ ଫର୍ମ ଦ୍ୱାରା ନିର୍ବାଚନ କମିଶନକୁ ଜଣାଇ ପାରିବେ ବୋଲି ସେ କହିଛନ୍ତି।